ଆପଣମାନେ ସମସ୍ତେ ବିଏସ୍କେୱାଇ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିହାତି ଭାବରେ ଜାଣିଥିବେ। ଏମିତିକି ପ୍ରାୟତଃ ସମସ୍ତଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି। ତେବେ ଏହି କାର୍ଡ଼ରେ ଆସିଲା ଆଉ ଏକ ବଡ଼ ଅପଡେଟ୍, କେମିତି କରିବେ ଏହାକୁ ରିନ୍ୟୁ। ଅର୍ଥାତ୍ ଯଦି ଆପଣ ଏହି କାର୍ଡ଼କୁ ୟୁଜ୍ କରିଛନ୍ତି, ତେବେ ସରକାରଙ୍କ ତରଫରୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଥାଏ। ତେବେ ୟୁଜ୍ ହେବା ପରେ ପୁଣି ଆପଣଙ୍କୁ ଏହି କାର୍ଡ଼ରେ 5 ଲକ୍ଷ କିପରି ଭାବରେ ମିଳିପାରିବ ବା ଏହାକୁ ଆପଣ କିପରି ରିନ୍ୟୁ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆପଣଙ୍କ କାର୍ଡ଼ରେ କେତେ ବାଲାନ୍ସ ଅଛି କିପରି ଜାଣିବେ। ଏନେଇ ସରକାରଙ୍କ ତରଫରୁ ଏକ ୱେବସାଇଟ୍ ଜାରି କରାଯାଇଛି। ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତାରି ଉପରେ କ୍ଲିକ୍ କଲେ ଉପରେ ଆପଣଙ୍କୁ ମିଳିଯିବ ନୋ your card balance. ଯେପରି ଆପଣ ତାରି ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର କାର୍ଡ଼ ନମ୍ବର କିମ୍ବା ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇ ସର୍ଚ୍ଚରେ କ୍ଲିକ୍ କରିବେ। ଏବେ ଆପଣଙ୍କର କାର୍ଡ଼ ବାଲାନ୍ସ ଶୋ ହେବ। ତେବେ ଏଇଠି ଯଦି ଆପଣ ଏଇ କାର୍ଡ଼କୁ କେଉଁଠି ବ୍ୟବହାର କରିଥିବେ, ତେବେ ସରକାରଙ୍କ ଅପଡେଟ୍ ମୁତାବକ ପ୍ରତିବର୍ଷ ମିଳିଥାଏ 5 ଲକ୍ଷ, ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ମିଳିଥାଏ 10 ଲକ୍ଷ। ଯଦି ଆପଣଙ୍କ କାର୍ଡ଼ ୟୁଜ୍ କରିଛନ୍ତି, ତାହେଲେ ଏଥିରେ ପୁଣି ବାଲାନ୍ସ କିପରି ଭାବରେ ଏଡ୍ ହେବ? ତେବେ ଜାଣି ରଖନ୍ତୁ, ବିଏସ୍କେୱାଇ କାର୍ଡ଼ ଆପେ ଆପେ ନବୀକରଣ ହୋଇଥାଏ। ପ୍ରତିବର୍ଷ ସେପ୍ଟେମ୍ବର 1ରେ ସ୍ୱୟଂକୃତ ଭାବେ କାର୍ଡ଼ ନବୀକରଣ ହୁଏ। ତେବେ ହିତାଧିକାରୀ ଏହାକୁ ନବୀକରଣ କରିବା କିମ୍ବା ରିଚାର୍ଜ କରିବା ଆବଶ୍ୟକ ନାହିଁ। ନବୀକରଣ ପାଇଁ ହିତାଧିକାରୀଙ୍କୁ କୌଣସି କାର୍ଯ୍ୟାଳୟକୁ ଧାଇଁବା ଆବଶ୍ୟକ ନାହିଁ କିମ୍ବା ଟଙ୍କା ଦେବା ଜରୁରୀ ନୁହେଁ। ସମସ୍ତ ରାସନ କାର୍ଡ଼ଧାରୀଙ୍କର ବିଏସ୍କେୱାଇ କାର୍ଡ଼ ନଥିଲେ ମଧ୍ୟ ସେମାନେ ବିଏସ୍କେୱାଇ ଯୋଜନାର ପଞ୍ଜୀକୃତ ଘରୋଇ ହସ୍ପିଟାଲ ଗୁଡ଼ିକରେ ସମସ୍ତ ଚିକିତ୍ସା ସୁବିଧା ପାଇଁ ଯୋଗ୍ୟ। ସମସ୍ତ ହିତାଧିକାରୀଙ୍କଠାରୁ ଫୋନ୍ ମାଧ୍ୟମରେ ମତାମତ ନିଆଯାଉଥିବାରୁ ହସ୍ପିଟାଲରେ ପଞ୍ଜୀକରଣ ସମୟରେ ନିଜର ସଠିକ୍ ଫୋନ୍ ନମ୍ବର ଦେବାକୁ ପରାମର୍ଶ ଦିଆଯାଉଛି। ବିଏସ୍କେୱାଇ IT platform ମାଧ୍ୟମରେ ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରେ ବିଏସ୍କେୱାଇ କାର୍ଡ଼ ସ୍ୱତଃ ରିଚାର୍ଜ ହୋଇଥାଏ।